ବିଜେଡି ଗଡ଼ କୁହାଯାଉଥିବା ଚିକିଟି ନିର୍ବାଚନ ମଣ୍ଡଳୀରେ ଏବେ ନୂଆ ସମୀକରଣ ହୋଇଛି। ଏଠାରୁ 6 ଥରର ବିଧାୟିକା ହୋଇଥିବା ଚିକିଟି ରାଜପରିବାରର ଉଷା ଦେବୀ ଚଳିତ ନିର୍ବାଚନରେ ପ୍ରାର୍ଥୀ ହୋଇନାହାନ୍ତି। ତାଙ୍କ ପୁଅ ଚିନ୍ମୟାନନ୍ଦ ଶ୍ରୀରୂପ ଦେବ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି। ଅନ୍ୟପଟେ ସେହି ଅଞ୍ଚଳରୁ ବିଧାୟକ ହୋଇ ବାଚସ୍ପତି ହୋଇଥିବା ଚିନ୍ତାମଣି ଦ୍ୟାନ ସାମନ୍ତରାୟଙ୍କ ପୁଅ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ତାଙ୍କର ଆଉ ଏକ ପୁଅ ରବୀନ୍ଦ୍ରନାଥ ଦ୍ୟାନ ସାମନ୍ତରାୟ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। ଏ ରୋଚକପୂର୍ଣ୍ଣ ଲଢ଼େଇରେ ବିଜେଡିକୁ ଚେକ୍ ଦେବା ପାଇଁ ଦୁଇ ଭାଇଙ୍କ ମଧ୍ୟରୁ କିଏ କାହାକୁ ବାଟ ଛାଡ଼ିବ, ତାକୁ ନେଇ ଚର୍ଚ୍ଚା ଚାଲିଛି। ସେପଟେ ବିଜେଡି ପ୍ରଚାର ଅଭିଯାନକୁ ଜୋର ଧରିଛି ଏବଂ ସେ ସମ୍ପର୍କରେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ଏକ ରିପୋର୍ଟ ନଜର ପକାନ୍ତୁ।
ଗଞ୍ଜାମ ଜିଲ୍ଲାର 13ଟି ବିଧାନସଭା ଆସନ ମଧ୍ୟରୁ ଏବେ ଫୋକସରେ ରହିଛି ଚିକିଟି ବିଧାନସଭା ଆସନ। କାରଣ ଏଠାରେ ଦୀର୍ଘ ବର୍ଷ ଧରି ରାଣୀ ବନାମ ମଣିଙ୍କ ମଧ୍ୟରେ ଲଢ଼େଇ ହୋଇ ଆସୁଥିଲା। ହେଲେ ଏବେ କିନ୍ତୁ ନୂଆ ସମୀକରଣ ଦେଖାଦେଇଛି, ଆଉ ସେହି କ୍ରମରେ ଏବେ ରାଣୀଙ୍କ ପୁଅ ମଇଦାନକୁ ଓହ୍ଲାଇଛନ୍ତି, ଆଉ ତାଙ୍କୁ ସେପଟେ ଚେକ୍ ଦେବା ପାଇଁ ମଣିଙ୍କର ପୁଅ ମଧ୍ୟ ମଇଦାନକୁ ଓହ୍ଲାଉଛନ୍ତି। ଆଜ୍ଞା, ଆମେ କହୁଛୁ ଶ୍ରୀରୂପ ଦେବଙ୍କ କଥା, ଯିଏକି ବିଜେଡି ଟିକଟରୁ ଏଠି ନିର୍ବାଚନ ଲଢ଼ୁଛନ୍ତି, ଆଉ ସେପଟେ ମଣିଙ୍କ ପୁଅ ମନୋରଞ୍ଜନ ଦ୍ୟାନ ସାମନ୍ତରା, ସେ ବିଜେପି ଟିକଟରୁ ଏଠି ନିର୍ବାଚନ ଲଢ଼ୁଛନ୍ତି। ଯେହେତୁ ରାଜପରିବାର ପ୍ରତି ଲୋକଙ୍କର ସମ୍ମାନ ରହିଛି, ଭଲ ପାଇବା ରହିଛି, ଏଣୁ ପୂର୍ବ ପରି ଏବେ ମଧ୍ୟ ବିଜେଡ଼ିର ଏଠି ପଲ୍ଲା ଭାରି ରହିଛି। ଆଉ ପ୍ରଚାରରେ ଆଗୁଆ ଅଛନ୍ତି ବିଜେଡ଼ିର ପ୍ରାର୍ଥୀ ଶ୍ରୀରୂପ ଚିନ୍ମୟାନନ୍ଦ। ତାଙ୍କ ମୁହଁରୁ ଶୁଣିବା। ଆଜ୍ଞା, କ'ଣ କହିବେ? ଆପଣ ଯେତେବେଳେ ଘରୁ ଘର ବୁଲୁଛନ୍ତି, ଗାଁ ଗାଁ ବୁଲୁଛନ୍ତି, ପ୍ରଚାର କରିବାକୁ ହିଁ ପଡ଼ିବ। ଯଦିଓ ଲୋକମାନେ ଆପଣଙ୍କ ପରିବାରକୁ ଭଲ ପାଉଛନ୍ତି, ଆପଣଙ୍କୁ ଭଲ ପାଉଛନ୍ତି, କିନ୍ତୁ ଯେତେବେଳେ ପ୍ରଚାର କରୁଛନ୍ତି, କ'ଣ ସେଠି ଆପଣ ଲୋକଙ୍କ ଠାରୁ ରେସ୍ପନ୍ସ ପାଉଛନ୍ତି?
ରେସ୍ପନ୍ସ ତ ବହୁତ ଭଲ ପାଉଛି। ଘର ଘର ମୁଁ ବୁଲୁଛି, ବହୁତ ରେସ୍ପନ୍ସ ଭଲ ଦେଉଛନ୍ତି। ନବୀନ ପଟ୍ଟନାୟକର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଆସ୍ଥା ଆଉ ମାଆଙ୍କର ପ୍ରେମ, ଏରା ସବୁ ଦେଖିକି ମୋତେ ହେଲେ ଭଲ ରେସ୍ପନ୍ସ ମିଳୁଛି। ମୁଁ ତ ଆଜିକୁ ଗଲା 27 ତାରିଖରୁ ଘର ଘର ବୁଲୁଛି, ବହୁତ ଭଲ ରେସ୍ପନ୍ସ ଅଛି ସାର୍।
ଓକେ ଆଜ୍ଞା, କ'ଣ କହିବେ ଯେତେବେଳେ ଲୋକମାନେ ଆଦରି ନେଉଛନ୍ତି? ଏମିତି ତ ଯଦି ଆମେ ପୂର୍ବରୁ କହିବା ରାଣୀଙ୍କ କଥା, ଉଷା ଦେବୀ ଏଠି ଯିଏକି ଚିକିଟି ରାଜ ପରିବାରର ଯେ ରାଜମାତା, ସିଏ ବାରମ୍ବାର ଏଠୁ ନିର୍ବାଚନ ଲଢ଼ିକି ବିଜୟ ଲାଭ କରୁଛନ୍ତି। ବର୍ତ୍ତମାନ ତାଙ୍କ ପୁଅଙ୍କର ପାଳି, ତ ଆପଣମାନେ କେମିତି ଦେଖୁଛନ୍ତି ବର୍ତ୍ତମାନ ଯେଉଁ ପ୍ରକାର ଗୋଟେ ସରଗରମ ମାହୋଲ ଗୋଟେ ସୃଷ୍ଟି ହେଇଛି?
ଆପଣମାନେ ଦେଖୁଛନ୍ତି ତ ଲୋକଙ୍କର ବାବା ସାର୍ଙ୍କ ପ୍ରତି, ଶ୍ରୀରୂପ ଦେବଙ୍କ ପ୍ରତି କିପରି ଶ୍ରଦ୍ଧା ସହାନୁଭୂତି ରହିଛି, ବିଧାୟିକା ଉଷା ଦେବୀଙ୍କ ପ୍ରତି କିପରି ଶ୍ରଦ୍ଧା ସହାନୁଭୂତି ରହିଛି। ଲୋକେ ତ ଘରେ ଘରେ, ଆମେ ଆଉ କହିବାର ନାହିଁ, ଘରୁ ହାଣ୍ଡି ଶାଳରୁ ମଧ୍ୟ ମା ମାନେ ଆସି ସ୍ୱାଗତ କରିବାକୁ ପ୍ରସ୍ତୁତ ହେଉଛନ୍ତି। ନିଶ୍ଚିତ ଭାବରେ ଆମେ 50,000ରୁ ଉର୍ଦ୍ଧ୍ୱ ଭୋଟରେ ଚିକିଟି ନିର୍ବାଚନ ମଣ୍ଡଳୀରେ ଶ୍ରୀରୂପ ଦେବକୁ ବିଜୟ ଲାଭ କରିବୁ। ଏଥିରେ ତିଳେ ହେଲେ ଦ୍ୱିମତ ହେବାର ନାହିଁ। ଏହା ଆମର ଜବାବ।
ସମସ୍ତେ ସ୍ୱାଗତ କରୁଛୁ, ଡବଲ ଶଙ୍ଖ ଡବଲ ମୋହର ସମସ୍ତେ ସ୍ୱାଗତ କରୁଛୁ। ଆପଣ ଦେଖିଥିବେ, ଆପଣ ଚିକିଟି ନିର୍ବାଚନରେ ଯେଉଁ ଶ୍ରୀରୂପ ଦେବ ବୁଲାବୁଲି କରୁଛନ୍ତି, ବହୁତ ଲୋକଙ୍କର ଡେ ବାଇ ଡେ ଆପଣଙ୍କର ତାଙ୍କ ଉତ୍ସାହ ବଢ଼ିଯାଉଛି, ଲୋକଙ୍କର ବି ଉତ୍ସାହ ବଢ଼ିଯାଇଛି। ଏତେ ପିଲା ୟଙ୍ଗ ମାସର ଏତେ ଉତ୍ସାହ ବଢ଼ିଛି, ବହୁତ ବଡ଼ ଶୁଭ।
ମହିଳା ହିସାବରେ କ'ଣ ଅନୁଭବ କରୁଛନ୍ତି?
ଆଉ ମହିଳାମାନଙ୍କ କଥା କହୁଛନ୍ତି ଆପଣ, ମହିଳା ଆମ ଚୁଲି ହାଣ୍ଡିରୁ ଆମେ ଆସି ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆଉ ସିଏ ଆମକୁ ସ୍ୱାବଲମ୍ବୀ କରିଛନ୍ତି, ମିଶନ ଶକ୍ତି ମାଧ୍ୟମରେ କରିଛନ୍ତି, ବିଏଲ୍ଏଫ୍ ମାଧ୍ୟମରେ କରିଛନ୍ତି, ଆଉ ଆମର କୌଣସି ଅସୁବିଧା କରିନାହାନ୍ତି। 33% ମହିଳା ବି ଆମକୁ ଦେଇଛନ୍ତି, ତାଠୁ ଅଧିକ ବି ଦେଇଛନ୍ତି ଏବେ। ଆଉ ସବୁବେଳେ ଆମେ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ଭାବେ ମୁଖ୍ୟମନ୍ତ୍ରୀ ଭାବେ ଆମେ ଦେଖିବାକୁ ଚାହୁଁଛୁ, ଆଉ ଆମ ବାବାଙ୍କୁ ମଧ୍ୟ ଆମେ ଦେଖିବାକୁ ଚାହୁଁଛୁ।
ମୁଁ ତ ସେଇଟା ଚାହୁଁଥିଲି, କାହିଁକି ନା ସିଏ ଏବେ ଏଇଠିର ପ୍ରତିନିଧି ହେବ, ଲୋକଙ୍କର ଦୁଃଖ ସୁଖ ବୁଝିବାକୁ ତାକୁ ପଡ଼ିବ। ଲୋକ ତାକୁ ଯେତିକି ସମ୍ମାନ ଆଉ ଭଲ ପାଇବା ଦେଉଛନ୍ତି, ସେ ବି ଲୋକଙ୍କୁ ସେଇଟା ଦେବ ନା। ସେଇଥିପାଇଁ ମୁଁ ଯାହା ଦେଖିକି ଖୁସି ହେଉଛି, କିନ୍ତୁ ଭୋଟିଂ ଆହୁରି ଅଛି।
13 ତାରିଖ ଦିନ ହେବାକୁ ଥିବା ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଚିକିଟି ବିଧାନସଭା ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ଏଣୁ ବର୍ତ୍ତମାନର ନିର୍ବାଚନୀ ତାତି 13 ତାରିଖ ଦିନ ଭୋଟ ତାତିରେ ପରିଣତ ହେବ, ଆଉ ଜୁନ୍ 4 ତାରିଖ ଦିନ ତାହା ବିଜୟ ତାତିରେ ପରିଣତ ହେବ। ଏଣୁ ଏବେ ସମସ୍ତଙ୍କର ଅପେକ୍ଷା ସେହି ସମୟକୁ। ଚିକିଟିରୁ କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।